ଆମ ଅତିଥି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଏମିତି ଜଣେ କଳାକାର ଯାହାଙ୍କୁ କେହି କେହି କହନ୍ତି ଅଭିନେତ୍ରୀ, ପୁଣି ଆଉ କେହି କେହି କହନ୍ତି ଉଦ୍ଘୋଷିକା। କିନ୍ତୁ ଟିଭି ପରଦାରେ ସେ ଆସିକି ଯେତେବେଳେ ମିଠା ମିଠା କଥା କହିକି ସମସ୍ତଙ୍କୁ ଆପଣେଇ ନିଅନ୍ତି, ତାଙ୍କୁ ଦେଖିକି ସମସ୍ତେ କହନ୍ତି, ଆରେ ଇଏ ତ ଆମ ମଧୁ ଅପା। ହଁ, ଆଜି ଆମ ଶୋର ଅତିଥି ମଧୁମିତା ମହାନ୍ତି। ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର ମଧୁ ଅପା, welcome to our show.
ନମସ୍କାର।
କେମିତି ଅଛନ୍ତି?
ହୁଁ, ବହୁତ ଭଲ।
ପ୍ରଥମେ ପଚାରିବି କି ମଧୁ ଅପାଙ୍କ ପାଇଁ ମର୍ଣ୍ଣିଂଟା କେତେ ଖାସ୍ ଥାଏ, କ'ଣ ସବୁ ପ୍ଲାନିଂ ଥାଏ?
ମର୍ଣ୍ଣିଂ ଯଦି ଛୁଟି ଦିନ ଥାଏ ତାହେଲେ ଲମ୍ବା ମାନେ ଲେଟ୍ ଯାଏଁ ଶୋଇପଡ଼ିବା କଥା କି, ଆଉ ଯଦି ସୁଟିଂ ଥାଏ ତାହେଲେ ତ ଛାଡ଼, ସକାଳ 6 କି 6:30 କେତେବେଳୁ ଆସି ଗାଡ଼ି ପହଞ୍ଚିବ, ଚାଲ ଭୁଲି ଯାଇଥାଉ ଆମେ କେତେବେଳେ ମର୍ଣ୍ଣିଂ। ତଥାପି ଶୀତ ଦିନ ମର୍ଣ୍ଣିଂ ତ ନିହାତି ଭାବରେ ଖାସ୍। ଇଚ୍ଛା ହୁଏ କିଛି ସମୟ ଟିକେ ଆଟଲିଷ୍ଟ ଗାଲେଇକି ସୁଟିଂ ଗାଡ଼ି ଆସିଲେ ଆଉ 10 ମିନିଟ୍ ଟିକେ ଚେଷ୍ଟା କରି ଶୋଇପଡ଼ିବା କେମିତି।
ମାନେ ଆପଣଙ୍କ ଏମିତି ବି ବିଜି ସେଡ୍ୟୁଲ ସବୁବେଳେ ରହୁଥିବ, ଟାଇମ୍ ହଉନଥିବ, ତ ଯେତେବେଳେ ଟିକେ ଟାଇମ୍ ମିଳୁଥିବ ଆପଣ ଶୋଇବାକୁ ପ୍ରିଫର କରୁଥିବେ।
ହଁ, ପ୍ରାୟ ରହେ। ନିହାତି। ତାପରେ ଗୋଟେ ଦିନ ଛୁଟି ରହିଲା ମାନେ ନିଶ୍ଚିତ ଭାବରେ ମୁଣ୍ଡରେ ରହିଥିବ, ଆରେ ଏଇ କାମଟା ଅଛି, ସେଇ କାମଟା ଅଛି, ତେଣୁ କେତେବେଳେ ମର୍ଣ୍ଣିଂଟା ଚାଲିଯାଏ ବି ଜାଣି ହୁଏନି।
ୱେଲ୍, ମଧୁ ଅପା, ଆପଣ ଦୂରଦର୍ଶନରେ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ପୁଣି ଅନେକ ଗୁଡ଼ିଏ ମେଗା ସିରିଏଲରେ କାମ କରିଛନ୍ତି, ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି। ଜର୍ଣ୍ଣିଟା କେମିତି ଆରମ୍ଭ ହୋଇଥିଲା?
ଜର୍ଣ୍ଣି ଆରମ୍ଭ ହେଇଥିଲା ଆକ୍ଚୁଆଲି ଆଙ୍କରିଂରୁ ଷ୍ଟାର୍ଟ କରିଥିଲି ମୁଁ ମୋର କ୍ୟାରିୟର କସ୍ତୁରୀ। ତାପରେ ଯେତେବେଳେ ସିରିଏଲକୁ ମୁଁ ଜଷ୍ଟ ଜାଣିବାକୁ ଚାହିଁଲି ଯେ କହୁଥିଲି ସରିବନି ପୂର୍ବରୁ ଯେ କେମିତି କ'ଣ ଆକ୍ଟିଂ କରନ୍ତି ସମସ୍ତେ, ତ ଦେଖିବା କେମିତି ମୋ ହାତରେ ହେଇପାରୁଛି କି ନାହିଁ। ତ ମୁଁ ଯେତେବେଳେ ଏଇ କଥା ଭାବିଲି, ତାପରେ ମୁଁ ସେତେବେଳକୁ କହିଲି ଫୋନ୍ କରିକି ବାପୁ ଭାଇଙ୍କୁ ଯେ ବାପୁ ଭାଇ, ମୁଁ 20-25ଟା ଏପିସୋଡ଼ କରିବି। ସେ କହିଲେ ହଉ ଠିକ୍ ଅଛି। ତାପରେ ଯେତେବେଳେ ରହିଲି ରହିଗଲି, କେତେବେଳେ ମୁଁ ଜାଣିପାରିନି, ଆ ଭିତରେ ଏତେ ବର୍ଷ ଚାଲିଗଲାଣି।
ଆଉ ଜଣେ କଲର ମାନେ ଲାଇନରେ ଆସିଯାଇଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହେଇଯିବା।
ହଁ, ଡେଫିନେଟଲି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି।
ନମସ୍କାର ମ୍ୟାଡ଼ାମ, ଆପଣ ସର୍ବପ୍ରଥମେ ଆପଣ good morning.
Very good morning. ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ବିଷ୍ଣୁ ମ୍ୟାଡ଼ାମ, ମୁଁ ହାଇଦ୍ରାବାଦରୁ କହୁଛି।
ହାଇଦ୍ରାବାଦରୁ ଫୋନ୍ କରିଛନ୍ତି, ଆରେ ବାह, ହାଇଦ୍ରାବାଦର ହାଲଚାଲ କ'ଣ?
ଆଉ ସବୁ ଭଲ। ହାଇଦ୍ରାବାଦର ଫେମସ୍ ଆପଣ ଜାଣିଛନ୍ତି ବିରିୟାନୀ ଯେମିତି।
ଆଜ୍ଞା, ଆପଣ ଜାଣିକି ଖୁସି ହେବେ ଯେ ଆଜି ଆମ ସହିତ ଅଛନ୍ତି ମଧୁମିତା ମହାନ୍ତି, କଥା ହୁଅନ୍ତୁ।
ଆଜ୍ଞା madam, good morning.
Good morning.
ଦି ମ୍ୟାଡ଼ାମ, ଆଉ ସବୁ ଭଲ?
ହଁ, ଭଲ ଅଛି। ଆପଣ କୁହନ୍ତୁ, ଆପଣ ତ ଓଡ଼ିଶା ବାହାରେ ଅଛନ୍ତି, ଆପଣ କେମିତି ଅଛନ୍ତି?
ମ୍ୟାଡ଼ାମ, ମୁଁ ପୁରା ଫାଇନ୍ ଆଣ୍ଡ ବିନ୍ଦାସ, ପୁରା ଫୁଲ ବିନ୍ଦାସ ଅଛି।
ଆଚ୍ଛା, ଓଡ଼ିଶାରେ ଆପଣଙ୍କ ଘର କୋଉଠି? ଓଡ଼ିଶା ଯେତେବେଳେ ଆସନ୍ତି?
ଆଜ୍ଞା ମ୍ୟାଡ଼ାମ, ଓଡ଼ିଶାରେ ଘର ବାଲେଶ୍ୱର।
ଆଚ୍ଛା, ସୁନ୍ଦର ଜାଗା। ଓକେ।
ମ୍ୟାଡ଼ାମ, ଆପଣଙ୍କ ନୂଆ ପ୍ରୋଜେକ୍ଟ ଆଗକୁ କ'ଣ ଆସୁଛି?
ମୋର ନୂଆ ଅଛି ଗୋଟେ ଚ୍ୟାନେଲରେ ଜୀବନ ସାଥୀ, ଗୋଟେ ମେଗା ସିରିଆଲ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଗେଟିଭ କ୍ୟାରେକ୍ଟର କରୁଛି। ଆପଣ ତ 15 ବର୍ଷ ହେଲାଣି ପ୍ରାୟ ଦେଖିଛନ୍ତି ମୋତେ ପଜିଟିଭ କ୍ୟାରେକ୍ଟରରେ, ଯାହା କୁହନ୍ତି ପୁରା ଖାଣ୍ଟି ପଜିଟିଭ।
ଏଇ ଜୀବନ ସାଥୀ ସିରିଏଲଟି ସାର୍ଥକରେ ପ୍ରାୟ?
ହଁ, ହଉଛି, ସାର୍ଥକରେ ଆରମ୍ଭ ହବ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇ ମୋତେ ବହୁତ ବହୁତ ଖୁସି। ମୁଁ ଆଜି 3 ଦିନ ହେଲା ପ୍ରାୟ କଲ୍ ଲଗାଉଛି, କୌଣସି ବାଟେ କଲ୍ ଲାଗିପାରୁନି। ଆଜି ବହୁତ ବହୁତ ଖୁସି ଆପଣଙ୍କ ସହିତ କଥା ହେଇ।
ଯାଉ, ମୁଁ ବି ବହୁତ। ହଁ, କୁହନ୍ତୁ।
ମ୍ୟାଡ଼ାମ, ଯଦି ଆମେ କିଛି ନୂଆ ଜେନେରେସନ ପାଇଁ ଯଦି ଆମେ ଚାହିଁବା ଆକ୍ଟିଂ ଲାଇନରେ ଆସିବା ପାଇଁ, ତାହେଲେ କ'ଣ କ'ଣ ସୁବିଧା ଅଛି, ଆପଣ ଟିକେ ସଜେସନ ଦେଇପାରିବେ?
ଆକ୍ଟିଂ, ପ୍ରଥମ କଥା ହେଉଛି ଆକ୍ଟିଂ କରିପାରିବେ ତ? କାରଣ ବହୁତ ଜଣଙ୍କୁ ଯେତେବେଳେ ଆମେ ପଚାରୁ ଯେ ତମେ ସାଇକ୍ଲିଂ
ବହୁତ ଆଶା ଯେ ମୁଁ ଆକ୍ଟିଂ କରିବି, ମାନେ ମୁଁ ବହୁତ କିଛି ମୋ ଆକ୍ଟିଂ ପାଇଁ ବହୁତ କିଛି ଛାଡ଼ି ସାରିଛି।
ଆଚ୍ଛା, ତାହେଲେ ତ ସେତିକି ଯଦି ଡେଡିକେସନ୍ ଅଛି ତାହେଲେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଆମ ଲାଇନକୁ, ଦେଖିବା କ'ଣ କେମିତି ହେଉଛି। କାରଣ ଏଠି ନିଜର ଏଫର୍ଟ ବି 50%, ବାକି 50% ହେଉଛି ଆପଣଙ୍କ ଭାଗ୍ୟ। କେଉଁଟାରେ ବି କମ୍ପ୍ରମାଇଜ୍ କଲେ ହେଇପାରିବ ନାହିଁ। ତେଣୁ ଯଦି ଆପଣଙ୍କର ଏତିକି ଭରସା ଅଛି ହଁ ମୁଁ ପାରିବି, ସେଇଟା ଓଭର କନଫିଡେନ୍ସ ନୁହେଁ, ସେଇଟା କନଫିଡେନ୍ସ ହେଇଥିବା ଦରକାର। ତାହେଲେ ଆମେ ଦେଖିବା।
ସଙ୍ଗୀତକୁ, ଓଡ଼ିଆ ଯେ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ମ୍ୟାଡ଼ାମ, ମୋର ଓଡ଼ିଆ ଯେତିକି ଆକ୍ଟର ମ୍ୟାଡ଼ାମ ସମସ୍ତେ ମୋର ବହୁତ ବଡ଼ ଫ୍ରେଣ୍ଡ। ସ୍ପେଶାଲି ଆପଣ ମୋର ବହୁତ ବଡ଼ ଫ୍ରେଣ୍ଡ। ଆପଣଙ୍କ ଜୀବନ ଆମ ଫିଲ୍ମ ଦେଖିଥିଲି କେହି ଜଣେ ଭଲ ଲାଗେ ରେ, ମୁଁ ବହୁତ ଭଲ ଲାଗିଥିଲା ମ୍ୟାଡ଼ାମ। ଆଉ ଆପଣଙ୍କ ଏଙ୍କରିଂ ତ ମୁଁ ମାନେ ବହୁତ ଦିନ ଦେଖି ଆସିଛି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଯଦି କହିବେ ଆପଣଙ୍କୁ ଛୋଟିଆ ଆକ୍ଟିଂ କରି ଦେଖିପାରିବି, ଗୋଟେ ଇମୋସନାଲ ଆକ୍ଟିଂ।
ଫୋନରେ ଆଉ କେମିତି ଜାଣିବୁ ଆମେ? ଆପଣଙ୍କୁ ଫୋନରେ କେବଳ ଆମେ ଶୁଣିପାରିବୁ।
ଖାଲି ଭଏସ ମ୍ୟାଡ଼ାମ, ଭଏସ ମ୍ୟାଡ଼ାମ, ପ୍ଲିଜ।
ଆଚ୍ଛା।
ରିକ୍ୱେଷ୍ଟ।
ହଁ, କୁହନ୍ତୁ।
କହିବି ମ୍ୟାଡ଼ାମ, କରିବି?
ହଁ।
ଏ ବୋଉଲୋ, ଏ ବୋଉ, ତୁ କଣ ମୋ ପାଇଁ କିଛି ରଖିନୁ? ମୁଁ କଣ ଖାଇବି? 3 ଦିନ ହେଲା କିଛି ଖାଇନି, ମୋ ଭୋକରେ ମୋ ପେଟ ପୋଡି ଯାଉଛି।
କଣ କରିବି ମୁଁ? 3 ଦିନ କିଛି ଖାଇନି। ହେ ଜଗତନାଥ ଜଗନ୍ନାଥ, ତୁମେ ପୁରା ନେତ ଦେଖୁଛୁ ସବୁ। ହେ ପ୍ରଭୁ, ହେ ପ୍ରଭୁ, ପେଟ ଭୋକରେ ପୋଡି ଯାଉଛି। ହେ ମା, ହେ ମା, ମତେ କଣ ଖାଇବାକୁ ଦେ, ମୁଁ 3 ଦିନ କିଛି ଖାଇନି। ହେ ବା, ହେ ମା, ହେ ଜଗତନାଥ ଜଗନ୍ନାଥ, ଛୋଟବେଳେ ବାପାକୁ ହରିଲି, ଆଉ ଆଜି ମୁଁ କଣ କରିବି? ମୁଁ ଖାଇଲେ ସ୍କୁଲକୁ ଯିବି। ହେ ପ୍ରଭୁ।
ନିଶ୍ଚିତ ଭାବରେ ଆପଣ ଗୋଟେ ଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ କହିବି। କିନ୍ତୁ ମୁଁ ଯଦି ଆପଣ ମୋତେ ପଚାରିବେ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆଉ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି। କାରଣ ଏଇ ଯେଉଁ ପ୍ୟାଟର୍ନ ଆପଣ କହୁଛନ୍ତି, ଆମେମାନେ ଏମିତି କାମ କରୁନା। ତ କାରଣ ହେଉଛି, ଯଦି ମୋତେ ଭୋକ ଲାଗୁଛି, ମୁଁ ବୋଉକୁ ମାଗିବି, ତାହେଲେ ମୁଁ ବୋଉ ଏମିତି କାହିଁ ମାଗିବି? ମୁଁ ତ ନର୍ମାଲି ମାଗିବି, ବୋଉ ମୋତେ ଭୋକ ହେଉଛି, ମା ମୋତେ ବହୁତ କଷ୍ଟ ହେଉଛି, ମା ମୋତେ ଖାଇବାକୁ ଦେ। ନର୍ମାଲ ଏତିକି, ଆଉ ଅଧିକ ଜମା ଦରକାର ନାହିଁ। ଆଜିକାଲି ମାନେ ଆକ୍ଟିଂର ପ୍ୟାଟର୍ନ ଚେଞ୍ଜ ହେଲାଣି। ପ୍ୟାଟର୍ନ କ'ଣ? ଏଇଟା ହିଁ ଆକ୍ଟିଂ। ଗୋଟେ ଆକ୍ସନର ରିଆକ୍ସନ୍ ହେଉଛି ଆକ୍ଟିଂ। ତ ଆପଣ ଯୋଉଟା ଏତେ ଲାଉଡ କରି କହୁଛନ୍ତି, ଆମେ କେହି ବୋଉକୁ ଖାଇବାକୁ ମାଗିଲା ବେଳେ ଏମିତି ମାଗୁନା, ଆମେ ନର୍ମାଲି ମାଗୁ। ଆମେ ଯେତେବେଳେ ଜଗତର ନାଥଙ୍କୁ ଆମେ ଏଡ଼େ ବଡ଼ ଚିଲେଇକି କହୁନା, because ଆମେ ଏଇଆ କହୁ, ହେ ପ୍ରଭୁ ଜଗତର ନାଥ, ମୋତେ ସାହାଯ୍ୟ କର ପ୍ରଭୁ, ପ୍ରଭୁ ମୋତେ ଖାଇବାକୁ ଦିଅ। ଆମେ କାହିଁକି ସେଠି କହିବା ଅଯଥା ଯେ ହେ ପ୍ରଭୁ ଜଗତର ନାଥ? ଆମେ ଏମିତି କହୁନା। ତେଣୁ ଆପଣଙ୍କୁ ବହୁତ କିଛି ଶିଖିବାର ଅଛି। ଏ ଜିନିଷ ଏତେ ସହଜ ନୁହେଁ। ତଥାପି ଆପଣ ଚେଷ୍ଟା କରିଛନ୍ତି ନିଶ୍ଚିତ ଭାବରେ। ଏଇଟା ଯୋଉ କହନ୍ତିନି, ଭଗବାନ ଆମର ଚେଷ୍ଟାକୁ ଦେଖନ୍ତି, ଲୋକ ଆମର ପରିଶ୍ରମର ଫଳଟାକୁ ଦେଖନ୍ତି, କିନ୍ତୁ ଭଗବାନ ଆମର ପରିଶ୍ରମଟାକୁ ଦେଖନ୍ତି। ଯଦି ଆପଣଙ୍କର ଇଚ୍ଛା ଅଛି, ନିଶ୍ଚିତ ଭାବରେ ଆପଣ ଆସନ୍ତୁ, welcome ଆପଣଙ୍କୁ ଇଣ୍ଡଷ୍ଟ୍ରିକୁ। ଆପଣଙ୍କୁ କିନ୍ତୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ନିଜକୁ ସଜାଡ଼ିବାକୁ ପଡ଼ିବ।
Okay, thank you so much. ଆପଣ ହାଇଦ୍ରାବାଦରେ ଥାଇକି ବି ଏତେ ଶୋ ଦେଖୁଛନ୍ତି, ଓଡ଼ିଆ ଶୋ, ପୁଣି ମଧୁ ଅପାଙ୍କର ଆହୁରି ବଡ଼ ଫ୍ୟାନ୍ ଆପଣ ଜଣାପଡ଼ୁଛନ୍ତି। ଆଉ ଯେମିତି ମଧୁ ଅପା ବି କହିଲେ କି ଗୋଟେ ମାନେ ସକ୍ସେସ୍ ଯାଏଁ ପହଞ୍ଚିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ, ପୁଣି ଲକ୍ ବି କେତେଟା ଜାଗାରେ ସାଥ ଦିଏ, ପୁଣି ଗୁରୁମାନଙ୍କର ଆଶୀର୍ବାଦ ବି ଦରକାର। ତ ନିହାତି ଆପଣଙ୍କୁ ବହୁତ ସାରା ଟିପ୍ସ ମିଳିଯାଇଥିବ and thank you so much ଆମକୁ କଲ୍ କରିଥିବାରୁ। ଯେମିତି ମଧୁ ଅପା, ଆପଣଙ୍କୁ ଆମେ ସବୁବେଳେ ମାନେ ରିଲ୍ ଲାଇଫ୍ରେ ଦେଖି ଆସିଛୁ, ଟିଭିରେ ଦେଖି ଆସିଛୁ, କିନ୍ତୁ ରିଏଲ୍ ଲାଇଫ୍ରେ ଆପଣ କେମିତି, ମାନେ କେମିତି ଆପଣଙ୍କ ପିଲାଦିନ କଟିଥିଲା? ସ୍କୁଲ ଟାଇମ୍, କଲେଜ ଟାଇମ୍ କେମିତି ଥିଲା?
ପିଲାଦିନ କଟିଥିଲା ଭୁବନେଶ୍ୱରରେ ହିଁ କଟିଥିଲା। ମୁଁ ଇଣ୍ଟିଗ୍ରାଲ ସ୍କୁଲର ଷ୍ଟୁଡେଣ୍ଟ। ତାପରେ କଲେଜ କ୍ୟାରିୟର ବିଜେବିରେ ମୁଁ ପଢ଼ୁଥିଲି ହିଷ୍ଟ୍ରି ଅନର୍ସରେ। ସେଠୁ ଗ୍ରାଜୁଏସନ୍, ତାପରେ ବାଣୀବିହାରରୁ MA, MPhil journalism କରିଛି। ଆଉ ବାସ୍ ଏତିକି।
ତେବେ ପିଲାଦିନରୁ ଗୋଟେ ଇଚ୍ଛା ଥିଲା ଅଭିନୟ କରିବା ପାଇଁ ନା?
ନାଇଁ, ପିଲାଦିନରେ ଏମିତି ମୁଁ ଆକ୍ଚୁଆଲି ଗୀତ ଶିଖୁଥିଲି। ମୁଁ 6th year complete କରିଛି ହିନ୍ଦୁସ୍ତାନୀ କ୍ଲାସିକାଲରେ। ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ସିଙ୍ଗର ହୁଏ, କିନ୍ତୁ ହେଲାନି, ଓଲଟା ହେଇଗଲା, ମୁଁ ଆକ୍ଟିଂ ଲାଇନକୁ ଚାଲି ଆସିଲି। ପିଲାଦିନେ ସେମିତି ଆକ୍ଟିଂ କରିବାର କୌଣସି ଆଗ୍ରହ ନଥିଲା। ଠିକ୍ ଅଛି, ଅନେକ ଥର ମାନେ ପ୍ରତ୍ୟେକ ବର୍ଷ ସ୍କୁଲରେ ମୁଁ ଆକ୍ଟିଂ କରିଛି, ନାଚିଛି, ଗାଇଛି, ବଟ୍ ସେମିତି ଗୋଟେ ବଡ଼ ହେଲେ ଗୋଟେ ଆକ୍ଟ୍ରେସ୍ ହେବି, ସେ ଇଚ୍ଛା କେତେବେଳେ ବି ନଥିଲା। ବରଂ ଯେତେବେଳେ ଗୋଟେ ଟାଇମ୍ରେ ଡିସିସନ୍ ନେବାକୁ ପଡ଼ିଲା ଯେ ମୁଁ ଆକ୍ଟିଂକୁ କ୍ୟାରିୟର କରିବି କି ନାହିଁ, ମୋ ବାପା ବରଂ ମୋତେ ଏନକରେଜ୍ କରିଥିଲେ ଯେ ନାଇଁ, ଠିକ୍ ଅଛି। ମୁଁ ସେତେବେଳେ କହିଥିଲି ଯେ ବାବା, ହୁଏତ ଏ ଲାଇନ୍ରେ ମୋତେ କାଲି ସକାଳେ ଖାଇବାକୁ ମିଳିବନି, କାରଣ ଏବେ ବହୁତ ଚେଞ୍ଜ ହେଲାଣି। ଏବେ ମାନେ ଜଣେ ମାନେ ଏଇ ଲାଇନ୍ରୁ ଯଥେଷ୍ଟ ଅର୍ନ କରିକି ନିଜେ ବଞ୍ଚିପାରିବ, କିନ୍ତୁ ସେତେବେଳେ ବି ଗୋଟେ ପ୍ରଶ୍ନ ଚିହ୍ନ ଥିଲା। ତ ବାବା ସେତେବେଳେ କହିଲେ ଯେ ମୁଁ ବୁଝିବି, ତୁ କାହିଁ ଚିନ୍ତା କରୁଛୁ? ତ ସେଇ ଜିନିଷଟାରୁ କେତେବେଳେ ମୁଁ ଚାଲି ଆସିଛି ମୋ ଅଜାଣତରେ, ମୁଁ ଜାଣିନାହିଁ। ବଟ୍ ମୁଁ ଏହା କହିବିନି ଯେ କେହି ମୋତେ ବାଧ୍ୟ କରି ଏଠି ଆଣିଛି। ଆଉ ମୁଁ ଖୁସି ମୋ ଲାଇନରେ, ମୁଁ ମୋ କାମରେ ଖୁସି, ମୁଁ ମୋ ପ୍ରଫେସନକୁ ନେଇ ଖୁସି।
ତେଣୁ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ଇଣ୍ଟରେଷ୍ଟ ଥିଲା ଏ ଲାଇନରେ, ଆଉ ପରିବାର ବି ବହୁତ ସପୋର୍ଟ କରିଥିଲେ?
ପରିବାର ବହୁତ ସପୋର୍ଟ କରିଥିଲେ, କାରଣ ବାପା ଆମର ଜଣେ ଏମିନେଣ୍ଟ ରାଇଟର ହିସାବରେ ସିଏ ବୁଝନ୍ତି କଳା ସାହିତ୍ୟର ଇମ୍ପୋର୍ଟାନ୍ସ କ'ଣ ଲାଇଫରେ। ସବୁବେଳେ କହନ୍ତି, ମୁଁ ଏତେ ବହୁତ ଭଲ ଷ୍ଟୁଡେଣ୍ଟ ଥାଇକି ବି ମୋତେ ସବୁବେଳେ କହନ୍ତି, ନାଇଁ ନାଇଁ ନାଇଁ, ମୋତେ ଚାକିରି ତୁ କରିବୁନି। ମୁଁ କହିଲି, କାହିଁକି ବାବା? ନାଇଁ ନାଇଁ ନାଇଁ, ତୁ ତ କରିବୁନି। ଆଉ ତ କେତେବେଳେ ମୁଁ ବି ମାନେ ତାଙ୍କ ଇଚ୍ଛାରେ ଢଳିଗଲି, ମୁଁ ନିଜେ ଜାଣିପାରିଲିନି।
ଆଜ୍ଞା, ନିହାତି ଆଜି ଆପଣ ଯେଉଁ ପୋଜିସନରେ ଅଛନ୍ତି, ଆପଣଙ୍କ ବାବା ଆଉ ପରିବାର ସମସ୍ତେ ଦେଖିକି ବହୁତ ହି ପ୍ରାଉଡ ଫିଲ୍ କରୁଥିବେ। ମଧୁ ବାପା, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହେଇଯିବା।
Sure.
Hello.
Hello.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। କିଏ କହୁଥିଲେ?
ନମସ୍କାର। ଆଜ୍ଞା।
କିଏ କହୁଥିଲେ?
ଦେବେନ୍ଦ୍ର କୁମାର ବିଶ୍ୱାଳ, ପାତ୍ରପଦାରୁ କହୁଥିଲି।
ଓକେ, କେମିତି ଅଛନ୍ତି ଦେବେନ୍ଦ୍ର ବାବୁ?
ଆଜ୍ଞା, ମୁଁ ତ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆମ ସହିତ ମଧୁ ଅପା ଅଛନ୍ତି, ମଧୁମିତା ମହାନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷ ଆପଣଙ୍କର ବହୁତ ଭଲରେ କଟୁ।
ଆଜ୍ଞା, ଆଜି ପ୍ରଥମ ଥର କରି ଲାଗିଛି କଲ୍ ତ ବହୁତ ଏକ୍ସାଇଟମେଣ୍ଟ ଅଛି।
ଆରେ, ମୁଁ ବି ଆପଣଙ୍କ ସହିତ ପ୍ରଥମ ଥର ପାଇଁ କଥା ହଉଛି। ମୋତେ ଖୁସି ଲାଗୁଛି ଆପଣ ମୋତେ ଦେଖିକି ମାନେ କଥା ହେବା ପାଇଁ ଚାହିଁଲେ। ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ର କଥା ଯେ ତାର ଭିଉଅର୍ସ ମାନେ ତାକୁ ଦେଖିବାକୁ ଚାହୁଁଛନ୍ତି, ତା ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଆପଣଙ୍କୁ ଭୁବନେଶ୍ୱରରେ ଏଥର ଦେଖିଥିଲି ଗୋଟେ ଷ୍ଟେଜ ଶୋରେ।
ଆଚ୍ଛା, ହଁ, ଅନେକ ଷ୍ଟେଜ ଶୋ କରିଛି। ମୋତେ ଭଲ ଲାଗେ ବି ଷ୍ଟେଜରେ କାମ କରିବାକୁ, ମଜା ଲାଗେ, କାରଣ ତା ରେଜଲ୍ଟଟା ଇମିଡ଼ିଏଟ୍ ଦର୍ଶକମାନଙ୍କ ସାମ୍ନାରେ ଦେଖାଯାଏ। ଯେମିତି ଆମେ ସିରିଏଲ କରୁ କି ଫିଲ୍ମ କରୁ, ଆମେ ଜାଣିପାରୁନା ଯେ ଠିକ୍ ହେଇଛି କି ନାହିଁ, ଭଲ ଲାଗିବ କି ନାହିଁ, ବଟ୍ ଷ୍ଟେଜରେ ଛିଡ଼ା ହେଲେ ଗୋଟେ ତାର ଅଲଗା ମଜା ଅଛି।
ଆଜ୍ଞା।
ଆପଣ କ'ଣ କରନ୍ତି?
ଆଜ୍ଞା, ଏବେ ଗୋଟେ ଷ୍ଟେଟ୍ ବ୍ୟାଙ୍କର CSP କରୁଛି, କାମ କରୁଛି।
ଆଚ୍ଛା, କିଛି ପ୍ରୋଗ୍ରାମ ଦେଖନ୍ତି ମୋର?
ଆଜ୍ଞା, ଆପଣଙ୍କର ଓମ୍ ଶାନ୍ତି ଓମ୍ ଫିଲ୍ମଟା ଆଜ୍ଞା ଭଲ ଲାଗିଥିଲା ସବୁଠୁ।
ଆଚ୍ଛା, ଓମ୍ ଶାନ୍ତି ଓମ୍, ପ୍ରଶାନ୍ତ ନନ୍ଦଙ୍କର ଓମ୍ ଶାନ୍ତି ଓମ୍।
ଆଜ୍ଞା।
ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଏନ୍ଜୟ କରିଥିଲୁ। କେତେବେଳେ ମାନେ ହାଇଦ୍ରାବାଦରେ ଟୋଟାଲ ତାର ସୁଟିଂ ବହୁତ ଭଲ ଲାଗିଥିଲା।
ଆଜ୍ଞା।
Okay, thank you so much ଆମକୁ ଫୋନ୍ କରିଥିବାରୁ। ଆଉ ଯେଉଁ ଓମ୍ ଶାନ୍ତି ଓମ୍ ଫିଲ୍ମ ବିଷୟରେ କହିଲେ, ମୁଁ ନିହାତି ତା ବିଷୟରେ ବି ଆଗକୁ ଆଲୋଚନା କରିବି। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଓ ଉଦ୍ଘୋଷିକା ମଧୁମିତା ମହାନ୍ତି। ମଧୁ ଅପା, ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଓ ମ୍ୟାଡ଼ାମ, ମୁଁ ପ୍ରସନ୍ନ କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ?
ରାମଚନ୍ଦ୍ରପୁରରୁ।
ରାମଚନ୍ଦ୍ରପୁରରୁ। କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଭଲ ଅଛି ମ୍ୟାଡ଼ାମ, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଜାଣିକି ବହୁତ ଖୁସି ଲାଗିଲା ଆପଣ ଆମକୁ ଫୋନ୍ କରିଛନ୍ତି, ଏତେ ସକାଳୁ ଉଠିକି ଆମ ଶୋ ଦେଖୁଛନ୍ତି।
ହଁ ମ୍ୟାଡ଼ାମ।
ଆଜ୍ଞା, ଆଜି ଆମ ସହିତ ଅଛନ୍ତି ମଧୁ ଅପା, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ madam, good morning madam.
Good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଗୋଟେ ଡାଇଲଗ କୁହନ୍ତୁ।
ମୋର ଗୋଟେ ଡାଇଲଗ୍, ଗୋଟେ ପପୁଲାର ଫିଲ୍ମର ଗୋଟେ ପପୁଲାର ଡାଇଲଗ୍, ବଟ୍ ବହୁତ ଛୋଟଟେ, ଆକାଶେ କି ରଙ୍ଗ ଲାଗିଲାର, ଯେଉଁଟା କହିସାରିଲା ପରେ ସେ ଫିଲ୍ମରେ ଅନେକ ଥର ମୁଁ ସେ ଲାଇନ୍ଟା କହିଛି। ଇଭେନ୍ ରାସ୍ତାରେ ଅନେକ ଥର ବି ଲୋକ କୁହନ୍ତି ସେ ଲାଇନ୍ଟା, ଯେତେବେଳେ ମୁଁ ବୁଝିପାରେ ଯେ ହଁ, ତାମାନେ କ୍ୟାରେକ୍ଟର ପପୁଲାର ଅଛି। ଗୋଟେ ଲାଇନ୍ ଜଷ୍ଟ, ତାପରେ କ'ଣ ହେଲା? ଯେତେବେଳେ ହିରୋ କିଛି କହୁଛି, ମୁଁ ତାପରେ ସବୁବେଳେ କହୁଛି ସେ ଫିଲ୍ମରେ, ଆଚ୍ଛା ତାପରେ କ'ଣ ହେଲା? ସୋ ବାସ୍ ସେତିକି। ତାପରେ କୁହନ୍ତୁ ଆପଣ।
ବହୁତ ଛୋଟ ଲାଇନରେ ଆପଣ ବହୁତ ସୁନ୍ଦର କରି କହିଦେଲେ ଆଉ ନିହାତି ତାଙ୍କୁ ବହୁତ ଭଲ ଲାଗିଥିବ, ସବୁ ଭିଉଅର୍ସ ମାନେ ମଧ୍ୟ ଏନ୍ଜୟ କରିଥିବେ। ଯେମିତି ସମସ୍ତେ ଯେତେବେଳେ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସନ୍ତି, ଗୋଟେ ଫିଲ୍ମ ପାଇଁ ଅପେକ୍ଷା କରିଥାନ୍ତି, କିନ୍ତୁ ଆପଣ ଏକା ସାଙ୍ଗରେ ଦୁଇଟା ଫିଲ୍ମ ମାନେ କରିଥିଲେ ଷ୍ଟାର୍ଟିଂରୁ, ଗୋଟେ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଆଉ ଗୋଟେ ଥିଲା ନାରୀ ନୁହେଁ ତୁ ନାରାୟଣୀ। ତ ଫର୍ଷ୍ଟ ଫିଲ୍ମର ଫର୍ଷ୍ଟ ଏକ୍ସପିରିଏନ୍ସ ସବୁବେଳେ ମେମୋରେବଲ୍ ଥାଏ। କେମିତି ଥିଲା ଆପଣଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ?
ନାରୀ ନୁହେଁ ତୁ ନାରାୟଣୀ ସୁଟିଂ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା, ମୋର ଫର୍ଷ୍ଟ ଦିନର ମାନେ ସିନ୍ ମନେ ଅଛି। ଆମେ ସବୁ ଡାଇରେକ୍ଟ ସାଉଣ୍ଡରୁ ଆସିଥାଉ, ସିରିଏଲରେ ଆମେ ଡାଇରେକ୍ଟ ସାଉଣ୍ଡରେ ସୁଟିଂ କରୁ, ଫିଲ୍ମରେ ଡବିଂ କରୁ ପରେ। ଯେତେବେଳେ ମୁଁ ଡାଇଲଗ୍ କହୁଛି, ମୋତେ ଲାଗିଲା ପଛଆଡ଼ୁ କିଏ ଗୋଟେ କ'ଣ କହୁଛି। ସେଠୁ ମୁଁ ପୁରା କଟ୍ ହେଇଗଲି, ମୁଁ ସେଠୁ କନଫ୍ୟୁଜ୍ ହେଇଗଲି। ତାପରେ ମୁଁ ପଚାରିଲି, ଆପଣ କ'ଣ କହୁଛନ୍ତି? ହଠାତ୍ ଦେଖିଲା ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର। ମୁଁ କହିଲି, ଆପଣ କ'ଣ କହୁଛନ୍ତି? ନା, ମୁଁ ଡାଇଲଗ୍ ଗୁଡ଼ା ଧରେଇ ଦେଉଛି। ମୁଁ କହିଲି, ମୋର ତ ମନେ ଅଛି। କେତେ ମାନେ ଗୋଟେ ନୂଆ ଛୁଆଟାକୁ ବଢ଼ାଯାଏ ଯେମିତି, ସେମିତି ଧୀରେ ଧୀରେ ମଣିଷ କେତେବେଳେ ମାନେ ଏଇଟା କ'ଣ ସେଇଟା କ'ଣ ବୁଝିବା ପାଇଁ ଆଗେ ଆଗେ ବଢି ଚାଲିଲି।
ଜାଣୁଥିଲେ, ନିହାତି ସେଇ ଏକ୍ସପିରିଏନ୍ସ ବହୁତ ମେମୋରେବଲ ଥିବ। ଯେତେବେଳେ ଫିଲ୍ମଟି ରିଲିଜ ହେଇଥିଲା, ସେଇ ସମୟର ଅନୁଭୂତି କେମିତି ଥିଲା?
ରିଲିଜ ହେଇଥିଲା ବେଳକୁ ଲାଗୁଥିଲା ଯେ ଲୋକ ପସନ୍ଦ କରିବେ ନା ନାହିଁ, ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲା, ବା ଏମିତି ବି ଗୋଟେ ହେଇପାରେ ଯେ ବୁଝି ହେଇନଥିଲା, ହଁ ଠିକ୍ ଅଛି, ଏତେ ସାନରୁ ସବୁ ଆସିଛୁ ମାନେ ଆକ୍ଟିଂ କରିବା ପାଇଁ, ଲୋକ ପସନ୍ଦ କରିବେ କି ନାହିଁ, ନାଇଁ ମୁଁ ତ ଭଲ କରିଛି।
ଆଜ୍ଞା, ମାନେ ଗୋଟେ କନଫିଡେଣ୍ଟ ଥିଲା କି ମାନେ ଭଲ ରେସ୍ପନ୍ସ ହିଁ ମିଳିବ।
ହଁ, ମିଳିବ।
ଆଣ୍ଡ ଫାଇନାଲି ଭଲ ରେସ୍ପନ୍ସ ମିଳି ବି ଥିଲା ଆଉ ସେ ଫିଲ୍ମ ସବୁକୁ ବହୁତ ଆପ୍ରିସିଏଟ୍ କରିଥିଲେ ଦର୍ଶକେ। ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଅପେକ୍ଷା କରିଛନ୍ତି, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ, ଓମ୍ ଶାନ୍ତି ଓମ୍ ଫିଲ୍ମ ଯୋଉଟା ଆସିଲା, ସେଇଥିପାଇଁ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଥିଲା ବେଷ୍ଟ ସପୋର୍ଟିଂ ରୋଲରେ। ତ ଯେତେବେଳେ ଆୱାର୍ଡ ଆଣିବାକୁ ଯାଇଥିଲେ, କେମିତି ଥିଲା ଅନୁଭୂତି?
ଆୱାର୍ଡ଼ ଆଣିବା ପୂର୍ବରୁ ଗୋଟେ ମଜା କଥା ମୋର ମନେ ଅଛି ଯେ ଆମେ ସଂସ୍କାର ସୁଟିଂ କରିଥାଉ, ଆମ ଡିରେକ୍ଟର ଚଣ୍ଡୀ ପରିଜା, ମୁଁ, ମେଘନା ଆଉ ଦୀପ୍ତି, ତିନି ଜଣ ଯାକ ସେଇ ବର୍ଷ ଆମେ ବେଷ୍ଟ ଜୁରି ଆୱାର୍ଡ଼ ମେଘନା ପାଉଥାଏ, ଦୀପ୍ତି ପାଉଥାଏ ବେଷ୍ଟ ଆକ୍ଟ୍ରେସ୍, ମୁଁ ବେଷ୍ଟ ସପୋର୍ଟିଂ। ଗୋଟେ ଥର ମାନେ ଯେତେବେଳେ ସୁଟିଂ ଚାଲିଥାଏ ରିହର୍ସାଲ୍, ସେତେବେଳେ ଗୋଟେ ଥର ମୋର ଭୁଲ ହେଲା, ଗୋଟେ ଥର ମେଘନାର ଭୁଲ ହେଲା, ଗୋଟେ ଥର ଦୀପ୍ତିର ଭୁଲ ହେଲା। ସେଠୁ ଚଣ୍ଡୀ ଭାଇ ଶୋଧିବା ଆରମ୍ଭ କଲେ, ମୂର୍ଖ ଦଳ, କାଲି ଯିବେ ଏମାନେ କୁଆଡ଼େ ଆୱାର୍ଡ଼ ନେବା ପାଇଁ, ଇଏ ହେଉଛି ପ୍ରଶାନ୍ତ ନନ୍ଦଙ୍କ ବେଷ୍ଟ ସପୋର୍ଟିଂ ମଧୁମିତା, ଗୋଟେ ଥରରେ ଡାଇଲଗ୍ ହଉନି, ଇଏ ହେଉଛି ବେଷ୍ଟ ଜୁରି ମାନେ ମେଘନା, ମନେ ପଡ଼ୁନି କିଛି। ମାନେ ବିଶ୍ୱାସ କର, ଯେତେବେଳେ ଷ୍ଟେଜକୁ ମୁଁ ଗଲି, ମୋତେ ସେ ଗାଳି ଗୁଡ଼ା ମନେ ପଡ଼ୁଥାଏ, ମୁଁ ଚଣ୍ଡୀ ଭାଇ କି ଗାଳି ଦେଇଛି କାଲି ଏଇ ଷ୍ଟେଟ୍ ଆୱାର୍ଡ଼ ପାଇଁ। ଆକ୍ଚୁଆଲି ଆୱାର୍ଡ଼ଟା ବଡ଼ କଥା ନୁହେଁ, ମୁଁ ଏବେ ବି କହୁଛି, କାରଣ ଆମେ ଦେଖିଛେ, ମୁଁ ଦେଖିଛି ପର୍ସନାଲି, ମୁଁ ଏତିକି ଜୋର କରି କହିପାରିବି, ବହୁତ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବି ନାହିଁ ସେମାନେ ବହୁତ ବଡ଼ ବଡ଼ ଆୱାର୍ଡ଼ ପାଇଛନ୍ତି ଆମ ଆଖି ଆଗରେ ମୁଁ ଦେଖିଛି। ଆପଣ ବି ମାନେ ଏଇଟା ହୁଏତ କାନକୁ ଶୁଣିବାକୁ ଖରାପ ଲାଗୁଥାଇପାରେ, ବଟ୍ it's true. ତମେ ଜାଣିବା ଦରକାର ଯେ ତମକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ତମେ ନିଜ ଆଖିରେ ନିଜେ ନିଜକୁ ପରଖ, ଠିକ୍ ଅଛ ତ, ବାସ୍ ସେଇଟା ହେଉଛି ମାପକାଠି। ଜମା କୌଣସି ଆୱାର୍ଡ଼ ଗୋଟେ ଆର୍ଟିଷ୍ଟର ମାପକାଠି ନୁହଁ, ବିଲକୁଲ ନୁହଁ। କାରଣ କିଏ କେତେ ମାନେ ରାଇଜ୍ କରିପାରେ ସେଇଟା ତା ଲକ୍ ଉପରେ ନିର୍ଭର କରେ। କିନ୍ତୁ ତମେ କ'ଣ, ତମ ପରଫର୍ମାନ୍ସ କ'ଣ, ଏଇଟା ତମର ପରିଶ୍ରମ ଉପରେ ନିର୍ଭର କରେ। ତମ ପରିଶ୍ରମ ହିଁ ଦେଖେଇଦେବ ଯେ ହଁ, ରେଜଲ୍ଟଟା ହେଉଛି ଏଇଟା।
ଆଜ୍ଞା, ତେବେ ଆପଣ ଦୀର୍ଘ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଅତି ନିକଟରୁ ଦେଖି ଆସିଛନ୍ତି। ଆପଣ ଇଣ୍ଡଷ୍ଟ୍ରି ପାଇଁ ଯେତେ ଯାହା କରିଛନ୍ତି, ଆପଣଙ୍କୁ ଲାଗିଛି କି ଇନ୍ ରିଟର୍ନ ଆପଣଙ୍କୁ ମଧ୍ୟ ସେତିକି ମିଳିଛି ସମ୍ମାନ କିମ୍ବା ରେସ୍ପନ୍ସ?
ଦେଖନ୍ତୁ, ମୁଁ ଏହା କହିବି ଯେ କାହିଁକି ମୁଁ ଆଶା କରିବି ଯେ ମୋତେ କାହାଠୁ ମିଳିବ? ନାଇଁ, ମୋତେ କାହାଠୁ ମିଳିବା ଦରକାର ନାହିଁ। ମୁଁ ଯାହା କରିଛି ମୋ ପାଇଁ କରିଛି, ମୁଁ ଯାହା କରିଛି ମୋ ଖୁସି ପାଇଁ କରିଛି। ମୁଁ କେବେ ବି ଭାବିନି ଆକ୍ଟିଂ କଲାବେଳେ ଯେ ମୁଁ ଇଣ୍ଡଷ୍ଟ୍ରି ପାଇଁ କଲି। ମୁଁ ମୋ ପାଇଁ କଲି, ମୋ ସାଟିସ୍ଫ୍ୟାକ୍ସନ୍ ପାଇଁ କଲି। ଦର୍ଶକ ମୋତେ ଦେଖିବେ, ଆପ୍ରିସିଏଟ୍ କଲେ ମୋତେ କରିବେ, ନିନ୍ଦା ଦେଲେ ମୋତେ କରିବେ। ସୋ ମୁଁ କେବେ ଏକ୍ସପେକ୍ଟ କରେନି ସାମ୍ନା ଲୋକ ମୋ ପାଇଁ କ'ଣ କରିବ। ପ୍ରତ୍ୟେକ କ୍ଷେତ୍ରରେ, ନା ଖାଲି ଇଣ୍ଡଷ୍ଟ୍ରି, ମୋ ଲାଇଫରେ ବି ମୁଁ କେବେ ଆଶା କରେନି ଯେ ସାମ୍ନା ଲୋକ କ'ଣ। ମୁଁ ମୋ କାମ କରିଚାଲୁଛି ବାସ୍। ଯଦି ମାନେ କିଏ ଯଦି କହେ ଯେ ଭଗବାନ ଏଇଟା ଦେଲେନି, ମୁଁ ସେୟା ଭାବେ ଯେ ତାଙ୍କ ଇଚ୍ଛା ହେଲା ଦେଲେନି, ମୁଁ ମୋ କାମ କରି ଚାଲିଛି, ସେ ତାଙ୍କ କାମ କରି ଚାଲିଛନ୍ତି।
ଆପଣ ସବୁବେଳେ ଗୋଟେ ପଜିଟିଭ ଥଟ୍ ନେଇକି ହିଁ ଥାନ୍ତି କି ମତେ ମୋର କାମ କରିବାର ଅଛି।
ହଁ, ମୁଁ ଟିକେ କାମ କରିବାକୁ ଭଲ ପାଏ। ମାନେ ଜ୍ୱର ହେଇଥିଲେ ବି ଯଦି ଫୋନଟେ ଆସିଯିବ ସୁଟିଂ ପାଇଁ, ଘରେ କହିବେ ଆରେ ତୋତେ ଜ୍ୱର ଅଛି, ମୁଁ କହିବି ଠିକ୍ ଅଛି, ଦେଖିବା କାଲି ଟିକେ 2-3 ଘଣ୍ଟା କରିଦେଇ ଆସେ କାମ। ତେଣୁ ମୁଁ କାମ ବିନା ମୁଁ ଜମା ରହିପାରିବିନି କିଛି। ମାନେ ଇଭେନ୍ କାମ ମାନେ ମୁଁ କହୁନି ଖାଲି ଆକ୍ଟିଂ, ଯଦି ଘରେ ବସିଥିବି ବି ତାପରେ ବି ମୁଁ ଖୁଟୁରୁ ଖୁଟୁରୁ କ'ଣ ତାର ମୁଁ ମୋର ଚଲେଇଥିବି।
ଚାଲିଥାଏ। ୱେଲ୍, ଆଉ ଜଣେ କଲର ଆସିଯାଇଛନ୍ତି ଲାଇନରେ, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, welcome କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। କିଏ କହୁଥିଲେ?
ମୁଁ ରକି କହୁଥିଲି, ବସ୍ତା ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଥିଲି ଆଜ୍ଞା, ନମସ୍କାର। ଆପଣ କେମିତି ଅଛନ୍ତି?
ହୁଁ, ଭଲ ଅଛି।
ଆଉ ଆଜି ମର୍ଣ୍ଣିଂର କ'ଣ ଖାସ୍ ପ୍ଲାନିଂ ଅଛି?
ମର୍ଣ୍ଣିଂରେ ମୁଁ ତ ପାର୍କ ଯାଇକି ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିଲିଣି।
ଗ୍ରେଟ୍।
ଯାହା ହଉ, ଆପଣ ମାନେ ମର୍ଣ୍ଣିଂ ୱାକ୍ରୁ ଆରମ୍ଭ କରିଛନ୍ତି, ନିଜର ଫିଟନେସ୍ ପାଇଁ ମାନେ ସକାଳୁ ଉଠିକି ୱାକ୍ କରିଛନ୍ତି। ଆପଣ ଜାଣିକି ଖୁସି ହେବେ, ଆଜି ଆମ ସହିତ ଅଛନ୍ତି ମଧୁମିତା ମହାନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆପଣ ଏତେ ସମୟ ଚୁପ୍ ରହିଲେ, ବାଧ୍ୟ ହେଇକି ମୁଁ ଆପଣଙ୍କୁ ଆଗେ ହ୍ୟାଲୋ କହିବା ଆରମ୍ଭ କଲି।
ନାଇଁ, ସେମିତି ନାଇଁ। ମୁଁ ଆକ୍ଚୁଆଲି ଟିଭିଟା ବି ସାଉଣ୍ଡ ଭଲ୍ୟୁମ୍ କମ୍ କରିକି ଦେଖୁଛି ନା, ତ ସେଥିପାଇଁ ମୁଁ କନଫ୍ୟୁଜ ହେଇଗଲି।
ଜାଣିପାରିଲେନି, ଓକେ, ଠିକ ଅଛି।
ମ୍ୟାଡ଼ାମ, ଆପଣଙ୍କର ଏବେ ସିରିଏଲ କି ଫିଲ୍ମ କିଛି ନୂଆ କ'ଣ ଆସିବାର ଅଛି?
ସିରିଏଲ ଅଛି, ସ୍ୱାଭିମାନ ତ ସରିଲା ଦେଢ଼ ବର୍ଷ ହେଲାଣି। ମୁଁ ଜାଣିକି ଗୋଟେ ଗ୍ୟାପ୍ ନେଇଥିଲି, ମୁଁ ଚାହୁଁଥିଲି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ, ମୁଁ ୱେଟ୍ କରିଥିଲି। ତ ବର୍ତ୍ତମାନ ଅଛି ଜୀବନ ସାଥୀ, ଗୋଟେ ମେଗା ସିରିଏଲ ଅଛି। ପୁରା ମାନେ ଗୋଟେ ଯେତେ ଏତେ ବର୍ଷ ହେଲାଣି ଆପଣମାନେ ମୋତେ ଯେଉଁ ଚରିତ୍ରରେ ଦେଖିଛନ୍ତି, ଜଷ୍ଟ ତାର ଅପୋଜିଟ୍। ତ ଗୋଟେ ଚେଷ୍ଟା କରିଛି ଯେ ହବ କି ନାହିଁ ନେଗେଟିଭ୍, ଗୋଟେ ମନରେ ଡାଉଟ୍ ଥିଲା ଯେ ମୁଁ କରିପାରିବି କି ନାହିଁ, କାରଣ ଏଇଟା ଏତେ ସହଜ କଥା ନୁହେଁ। ସୋ ଗୋଟେ ଟ୍ରାଏ କରିଛି, ଦେଖାଯାଉ କ'ଣ ହେଉଛି।
ଜୀବନ ସାଥୀ ମାନେ ଏଇ ଯୋଉ ଆମର ସାର୍ଥକରେ?
ଆଜ୍ଞା, ସାର୍ଥକରେ।
ଆଚ୍ଛା, ସେଇଟା ସାର୍ଥକରେ ଏଇ ଯୋଉ ମାନିନୀ ସରିଲା ପରେ ସେଇଟା ଦବ ବୋଧେ?
ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କୋଉ ଚଙ୍କରେ ଆସିବ ଆକ୍ଚୁଆଲି।
ଆଜ୍ଞା, ଆଚ୍ଛା, ଖୁସି ଲାଗିଲା ଦେଖିକି। ଆକ୍ଚୁଆଲି ମୁଁ ଗୁଜୁରାଟ ଆସିଛି।
ଆପଣ ଅପେକ୍ଷା କରିଥାନ୍ତୁ, ବହୁତ ଜଲ୍ଦି ଜଲ୍ଦି ଆହୁରି ମଧୁ ଅପାଙ୍କର ଗୁଡ଼ାଏ ଫିଲ୍ମ ବି ଆସୁଛି, ସିରିଏଲ୍ ଆସୁଛି, ଆପଣ ଦେଖନ୍ତୁ। And thank you so much ଆମକୁ କଲ୍ କରିଥିବାରୁ।
ଯେମିତି ମଧୁ ଅପା, ଆପଣଙ୍କୁ ଆମେ ସବୁବେଳେ ଭାଉଜ କ୍ୟାରେକ୍ଟରରେ ଦେଖି ଆସିଛୁ, ଭଉଣୀ ଭାବରେ ଦେଖି ଆସିଛୁ, କେତେବେଳେ ଆପଣ ପଜିଟିଭ କ୍ୟାରେକ୍ଟର କରନ୍ତି, କିନ୍ତୁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବାକୁ ଯାଉଛନ୍ତି, ତ କେମିତି ଅଛି ତାର କନସେପ୍ଟ?
ନେଗେଟିଭ୍ କ୍ୟାରେକ୍ଟର ମାନେ ମୁଁ ଏଥିପାଇଁ ମୁଁ ଚାହିଁଲି ଯେ ଗୋଟେ ସ୍ୱାଭିମାନ ପରେ ମୋତେ ଲାଗିଲା ଯେ ମୁଁ ଯେତିକି ପଜିଟିଭ୍ କ୍ୟାରେକ୍ଟର କରିବା କଥା ବା ଯାହା ମୁଁ ମୋର ମାନେ ଆଉଟପୁଟ୍ ଦେବା କଥା ମୁଁ ଦେଇଦେଲି, ଆଉ ଫାଇନାଲି ବୋଧେ ଆଠୁ କିଛି ଅଧିକ ମୁଁ କରିପାରିବି ନାହିଁ। ତାପରେ ମୁଁ କହିଲି ଯେ ନାଇଁ, ଏମିତି କ'ଣ ଚାଲିଯିବ, ବାସ୍ ଗୋଟେ କିଛି ତ ବି ଶିଖିବା ନା ଲାଇଫରେ। ତ ମୋତେ ସବୁବେଳେ ଇଚ୍ଛା ଥିଲା ଗୋଟେ ଭଲ ଡିରେକ୍ଟରଙ୍କ ପାଖରେ କାମ କରିବି, ଯିଏକି ମୋତେ ହାତ ଧରିକି ଶିଖେଇ ଦେବ ଯେ ନାଇଁ, ଏଇଟା ଏମିତି ହୁଏ, ବା ଯଦି ଚାରିଥର ବି ମୁଁ ଭୁଲ କରିବି, ସେ କହିବ ନା, ଆଉ ଗୋଟେ ଟେକ୍ ନେବା, ତୁମେ ଠିକ୍ କରିବାକୁ ପଡ଼ିବ। ସୋ ସେଇଥିପାଇଁ ମୁଁ କହିଲି ଦେଖିବା ନେଗେଟିଭଟା ହେଉଛି କି ନାହିଁ। ଇଭେନ୍ ମୋର ମନେ ଅଛି, ଯେଉଁଦିନ ମାନେ ସୁଟିଂ ଷ୍ଟାର୍ଟ ହେବ ତା ପୂର୍ବ ଦିନ ଯାଇକି ବି ମୁଁ ଡିରେକ୍ଟରଙ୍କୁ ଧୀରେକିନି କହିଲି, ମୁଁ କହିଲି, ଅଶ୍ୱିନୀ ଗଡ଼ନାୟକ ଆମର ଡିରେକ୍ଟର ଅଛନ୍ତି, ମୁଁ କହିଲି, ଅଶ୍ୱିନୀ ଭାଇ ଦେଖନ୍ତୁ, ଯଦି ହେବନି ମୋ ଦେହେ ତାହେଲେ ମନା କରିଦିଅନ୍ତୁ, କାରଣ ମୋତେ ବି ଡାଉଟ୍ ହେଉଛି ଯେ ହେବ କି ନାହିଁ। ତ ସେ କହିଲେ ଯେ ନାଇଁ, ଦେଖିବା, ରୁହ, କାହିଁ ସେମିତି ହେଉଛ? ତ ତାପରେ ଅନ୍ୟମାନେ ବି କହିଲେ ରୁହ, ଏମିତି ମୂଳରୁ କାହିଁ ଏତେ ବ୍ୟସ୍ତ ହେଉଛ? ତେଣୁ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଯେତେବେଳେ 8-10 ଦିନ ସୁଟିଂ କଲି, ପ୍ରଥମ 8-10 ଦିନ ମୁଁ ନିଜେ ବି କିଛି ଡାଇଲଗ୍ ମନେ ରଖିପାରେନି, କାରଣ ଆମେ ଇନଭଲ୍ଭ ହେଇପାରୁନା, ଗୋଟେ କ୍ୟାରେକ୍ଟର ଭିତରେ ପଶିବାକୁ ବି ସମୟ ଲାଗେ, ଏତେ ହାଲକା କଥା ନୁହେଁ। 10 ଦିନ ପରେ ମୋତେ ଲାଗିଲା ଯେ ନାଇଁ ହେବ। ତାପରେ ମୁଁ ଭାବୁଛି ଯେ ଟେଲିକାଷ୍ଟ ଦେଖିଲା ପରେ, ଆଟଲିଷ୍ଟ 10ଟା ଏପିସୋଡ଼ ଦେଖିଲା ପରେ ମୁଁ ଜାଣିପାରିବି ମୋର ଭୁଲ ଭଟକା କେଉଁଠି ରହୁଛି, ଆଉ ସେଇ ଅନୁସାରେ ମୁଁ ନିଜକୁ ମାନେ ସଜାଡ଼ିବାକୁ ଚେଷ୍ଟା କରିବି।
ତେବେ ନିହାତି ସମସ୍ତେ ଅପେକ୍ଷା କରିଥିବେ ଆପଣଙ୍କୁ ଟିକେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବା ପାଇଁ, ଆଉ ନିହାତି ଆଉ ଟିକେ ଭିନ୍ନ ସ୍ୱାଦ ଆଣୁଥିବ ସେଇଟା। ଆଉ ୱେଲ୍, ଏ ବିଷୟରେ ଆହୁରି ବହୁତ କିଛି କଥା। ମଧୁ ଅପା, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ୱେଟ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରାଜୁ କହୁଛି ଢେଙ୍କାନାଳରୁ।
ଢେଙ୍କାନାଳରୁ କହୁଥିଲେ, ଆପଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ସିଲା ଷ୍ଟୁଡ଼ିଓରେ କାମ କରେ, ଢେଙ୍କାନାଳ ମୟୂରଭଞ୍ଜ।
ଓକେ, ଆପଣ ଜାଣିକି ଖୁସି ହେବେ, ଆଜି ଆମ ସହିତ ଅଛନ୍ତି ମଧୁମିତା ମହାନ୍ତି, କଥା ହୁଅନ୍ତୁ।
Good morning madam.
Good morning. Hello.
Hello.
ହଁ କୁହନ୍ତୁ, କେମିତି ଅଛନ୍ତି?
ଭଲ, ଆପଣ କେମିତି ଅଛନ୍ତି ମ୍ୟାଡ଼ାମ? ମୁଁ ତ ଭଲ ଅଛି।
ଆଚ୍ଛା, ମୁଁ ବି ବହୁତ ଭଲ ଅଛି।
ମ୍ୟାଡ଼ାମ ହ୍ୟାଲୋ।
ହଁ କୁହନ୍ତୁ, ଶୁଣୁଛି।
କହିଲେ ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ଭଲ ଅଛି।
ଆପଣ ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଠିକ୍ ସେ କଥା ହେଇପାରିବା।
ଟିଭି ଭଲ୍ୟୁମ୍ ମ୍ୟାଡ଼ାମ ମ୍ୟୁଟ୍ କରିଦେଇଛି ମୁଁ ଅଲରେଡ଼ି।
ଓକେ, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା?
ଆପଣ କିଛି ପଚାରିବାକୁ ଚାହୁଁଛନ୍ତି?
କ'ଣ ପଚାରିବି, ମୁଁ ତ ଏମିତି ଆପଣ ଟିଭି
ୱେଲ୍, ଯାହା ହଉ ଆପଣ ଫୋନ୍ କରିଥିଲେ, ସେ ବହୁତ ଏକ୍ସାଇଟେଡ୍ ଥିଲେ। Thank you so much ଆମକୁ କଲ୍ କରିଥିବାରୁ। ଯେମିତି ମଧୁ ଅପା, ଆପଣ ଅନେକ ଗୁଡ଼ିଏ ମେଗା ସିରିଏଲରେ କାମ କରିଛନ୍ତି, ସ୍ୱାଭିମାନ, ପୁଣି କହୁଥିଲେ ସରିବନି, ସଂସ୍କାର, ମାଉସୀ, ପୁଣି ଜୀବନ ଯମୁନାରେ, ଆଉ ତାରା ଆକାଶ, ଏମିତି ଅନେକ ଗୁଡ଼ିଏ ସିରିଏଲ। ମୁଁ ବୋଧେ କହିଲେ ବି ଏତିକି କହିପାରିବିନି। କିନ୍ତୁ ଯେତେବେଳେ ସିରିଏଲ ଆପଣ ଯେତେବେଳେ ସେଟ୍ରେ ସୁଟିଂ ଚାଲେ, ନିହାତି ସେଠି ଗୋଟେ ୟୁନିଟ୍ ହେଇକି କାମ କରୁଥିବେ, ତ କୋ ଆର୍ଟିଷ୍ଟ ମାନେ କେମିତି ସପୋର୍ଟିଭ୍ ଥାନ୍ତି?
ମୁଁ ସବୁବେଳେ ବିଶ୍ୱାସ କରେ ଯେ କୋ ଆର୍ଟିଷ୍ଟ ଭଲ ହେବା ନିହାତି ଦରକାର। ଫାର୍ଷ୍ଟ ତ ଡିସିପ୍ଲିନ୍ ହେବା ଦରକାର, ପ୍ଲସ୍ ଜଣଙ୍କର କାମ କରିବା ପାଇଁ ଇଚ୍ଛା ଥିବା ଦରକାର, ଚେଷ୍ଟା ଥିବା ଦରକାର। କୋ ଆର୍ଟିଷ୍ଟ ଯଦି ତୁମର ଭଲ ନଥିବ, ତାହେଲେ ତମେ କେବେ ଆଗକୁ ଯାଇପାରିବନି। ବହୁତ ଜଣ ଚାହାନ୍ତି, କିଛି ଲୋକ ଦେଖିଛି, ବହୁତ ଜଣ କାହିଁ କହିବି, ସେମାନେ ଚାହାନ୍ତି ଯେ ମୁଁ ମୋର କୋ ଆର୍ଟିଷ୍ଟକୁ ଆହୁରି ମାନେ କ୍ରସ୍ କରିକି ଯିବି, ତାଠୁ ବେଟର୍ କହିବି। ନାଇଁ, ସେମିତି ଚେଷ୍ଟା କଲେ ହୁଏ ନାହିଁ। ବରଂ ସିଏ ତମକୁ ସପୋର୍ଟ କଲେ ଆପେ ଆପେ ଗୋଟେ ମାନେ ସମସ୍ତଙ୍କ ମିଶିକି ଗୋଟେ ଏଫର୍ଟ ଯେଉଁଟା ହୁଏ, ସେଇଟା ବହୁତ ଭଲ ହୁଏ। ତେଣୁ କୋ ଆର୍ଟିଷ୍ଟ ଭଲ ଥିବା ନିହାତି ଦରକାର।
ଆଜ୍ଞା, ତେବେ କୋ ଆର୍ଟିଷ୍ଟ କଥା ତ କହିଲେ, ଆପଣ ଯେତେବେଳେ ସେଟ୍ରେ ମାନେ ସୁଟିଂ ଯେତେବେଳେ ଚାଲେ, ଦିନ ରାତି ଚାଲୁଥିବ, ବହୁତ ଟାଇମ୍ ଆପଣଙ୍କୁ ସେଠି ଦେବାକୁ ପଡୁଥିବ, ମାନେ ସେଠି ଗୋଟେ ଫ୍ୟାମିଲି ବନି ଯାଉଥିବ।
ନିହାତି, ନହେଲେ ହବନି। ଏତେ ବର୍ଷ କାମ କରିବୁ ଯେତେବେଳେ, ଫ୍ୟାମିଲି ଭଳି ମାନେ ନହେଲେ ଆଟମୋସ୍ଫିୟର ଜମା ଭଲ ଲାଗିବନି।
ତେବେ ନିଜ ଫ୍ୟାମିଲିକୁ କେତେବେଳେ ଟାଇମ୍ ଦିଅନ୍ତି?
ନିଜ ଫ୍ୟାମିଲି ଏହା କହିବି ଯେ ସବୁ ସମୟ ତ ପ୍ରାୟ ସେମିତି ଦେଖିଲେ ନିଜ ଫ୍ୟାମିଲି ସୁଟିଂ ସେଟ୍ରେ ଥିଲେ ବି, ବର୍ତ୍ତମାନ ତ ବାବା ମା ଆଉ ନାହାନ୍ତି ମୋର, ତ ହଜବେଣ୍ଡଙ୍କର ନିହାତି ଭାବରେ ସେ ସବୁବେଳେ ଏନକରେଜ୍ କରନ୍ତି, ଆଉ ଇଭେନ୍ ଫୋନ୍ରେ ବି ପଚାରନ୍ତି ଖାଇଲୁଣି ନା ନାହିଁ।
ଆଚ୍ଛା, ଭାଇନାଙ୍କଠୁ କେବେ କମ୍ପ୍ଲେନ୍ ଆସେ କି ଆପଣ ଟାଇମ୍ ଦଉନାହାନ୍ତି ବୋଲି?
ହଁ, ନାଇଁ, ସେମିତି ଦିନକୁ 25 ଥର ସେ କହନ୍ତି ଟାଇମ୍ ଦଉନାହିଁ ବୋଲି। ତାଙ୍କୁ ମାନେ ଯେତେ ଟାଇମ୍ ଦେଲେ ବି ନା, ତୁ ମୋତେ ଟାଇମ୍ ଦଉନୁ। ତେଣୁ ସେଇଟା ରୋଗ, ତେଣୁ ତାକୁ ଆଉ କିଛି କରିହବନି।
ଆଜ୍ଞା, ଯେମିତି ଆପଣ ଅନେକ ଗୁଡ଼ିଏ ଶୋଜ୍ରେ ମାନେ ହୋଷ୍ଟ ମଧ୍ୟ କରିଛନ୍ତି, ଜଣେ ଉଦ୍ଘୋଷିକା ଭାବରେ ଆମେ ଆପଣଙ୍କୁ ଦେଖିଛୁ। ଗୋଟେ ବର୍ଣ୍ଣାଳୀ ଯୋଉଟା ଶୋ ଆସିଥିଲା, ସେଇଟା ବି ଘରେ ଘରେ ସମସ୍ତେ ଦେଖୁଥିଲେ। ନିହାତି ଏ ବିଷୟରେ କଥା ହେବି, କିନ୍ତୁ ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର, କିଏ କହୁଥିଲେ?
ମୁଁ ପଦ୍ମନାଭ ସାହୁ, ଖଙ୍ଗରାରୁ କହୁଛି, ଭଦ୍ରକ।
ଭଦ୍ରକରୁ କହୁଛନ୍ତି। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଯାହା ହଉ, ଆଜି ପୁରା ସକାଳୁ ସକାଳୁ ଉଠିକି ଆମ ଶୋ ଦେଖୁଛନ୍ତି। ଆଉ ଜାଣିଥିବେ ଯେ ଆଜି ଆମ ସହିତ ଅଛନ୍ତି ମଧୁମିତା ମହାନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଖଙ୍ଗରାରୁ କହୁଥିଲି ମ୍ୟାଡ଼ାମ।
କୁହନ୍ତୁ।
ମୁଁ କହୁଛି ମ୍ୟାଡ଼ାମ, ଆପଣଙ୍କର ଆଗାମୀ ଫିଲ୍ମ କଣ ଆସୁଛି? ଆପଣ ବିବାହ ହେଇଛନ୍ତି କି ନାହିଁ?
ହଁ, ମୁଁ ବାହା ହେଇଛି। ଆଉ ଆଗାମୀ
ନା, ମଧୁମିତା ମ୍ୟାଡ଼ାମ କଥା।
ହଁ, ମୁଁ ମଧୁମିତା କହୁଛି, ମୁଁ ବାହା ହେଇଛି। ଆଉ ଆଗାମୀ ଫିଲ୍ମ ଏବେ କିଛି ନାହିଁ। ଲାଷ୍ଟ ଫିଲ୍ମ ମୋର ଗୋଟେ ପାରାଲାଲ ମୁଭି ଥିଲା, ସୁକ ଆସୁଛି। ତା ପୂର୍ବରୁ କମର୍ସିଆଲ ମୁଭି ଥିଲା କେହି ଜଣେ ଭଲ ଲାଗେରେ। ଏବେ ସେମିତି ନିକଟରେ କୌଣସି ଫିଲ୍ମ ନାହିଁ, ସିରିଏଲ ଅଛି ଜୀବନ ସାଥୀ।
ମ୍ୟାଡ଼ାମ, ମୁଁ ଯୋଉ କଥା କହୁଥିଲେ ସରିବନି ସିରିଏଲ ଦେଖିଲି ଆପଣ, ତାପରେ ମୁଁ ଆଉ ଟିଭି ଏତେ ଦେଖୁନଥିଲି, ବାହାରେ ରହୁଥିଲି। ଏବେ ମୁଁ ଆଜି ଦେଖିଲି, ଭାରି ଖୁସି ଲାଗିଲା ଆପଣଙ୍କୁ ଦେଖି।
ଯାହା ହଉ, ଆପଣ ସେଇ ଶ୍ରଦ୍ଧା ରଖିଛନ୍ତି, ଚିହ୍ନି ପାରିଲେ, ସେତିକି ବଡ଼ କଥା। ଆଉ କଥା କହୁଥିଲେ ସରିବନି ତ ବହୁତ ପପୁଲାର ଥିଲା। ମୁଁ ଆଶା କରୁଛି ମୋ ନେକ୍ସଟ ସିରିଏଲରେ ମୋ ପରଫର୍ମାନ୍ସ ବି ବହୁତ ଭଲ ହେବ। ଭଗବାନଙ୍କର ସେତିକି ଆଶୀର୍ବାଦ ଦରକାର।
ଆଜ୍ଞା ମ୍ୟାଡ଼ାମ, ମୁଁ ଆଜି ଆମର ଭଦ୍ରକ ତ ଘର, ମୁଁ ସୁଦାମ ମୋନା, ମୁଁ ଆଜି ଆରଡି ଯାଉଛି। ଆପଣଙ୍କର ମାନେ ଡାକୁ ନେଇ ଆପଣ କେମିତି ଭଲ ନୂଆ ବର୍ଷଟା କଟୁ ଏ ବର୍ଷଟା ଆଉ।
ବହୁତ ବହୁତ ଧନ୍ୟବାଦ। ଜଣେ ମୋ ପାଇଁ ଏତିକି ଭାବିଲା, ସେତିକି ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ କଥା।
Okay, thank you so much. ଆପଣ ଆମକୁ ଫୋନ୍ କରିଥିଲେ ଏବଂ ନୂଆ ବର୍ଷ ପାଇଁ ଏତେ ଗୁଡ୍ ୱିଶେସ୍ ଦେଲେ, ସେଇଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ବର୍ଷର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଆଉ ଶୁଭକାମନା। ମଧୁ ଅପା, ଯେମିତି କହୁଥିଲି ବର୍ଣ୍ଣାଳୀ କଥା ସମସ୍ତେ ଦେଖୁଥିଲେ ଘରେ ଘରେ ଓଡ଼ିଶାରେ, ମାନେ ସେଇ ସିରିଏଲଟା ବହୁତ ହି ଫେମସ୍ ଥିଲା। ଆପଣ ଅନେକ ଗୁଡ଼ିଏ ଷ୍ଟେଜ୍ରେ ମଧ୍ୟ ଉଦ୍ଘୋଷିକା ଭାବରେ କାମ କରିଛନ୍ତି। ତ ଯେତେବେଳେ ଷ୍ଟେଜ୍ ଆଙ୍କରିଂ କରନ୍ତି, ବହୁତ ଗୁଡ଼ାଏ ଅଡ଼ିଏନ୍ସ ସାମ୍ନାରେ ବସିଥାନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କରିବାକୁ ପଡ଼େ। କେମିତି ଆପଣ ମାନେ ପ୍ରିପେୟାର ହେଇକି ଯାଆନ୍ତି?
ପ୍ରିପେୟାର ଆଗରୁ ହେବାକୁ ପଡ଼େ, ହୁଏ, ମାନେ ପଡ଼େ ନାହିଁ ବୋଲି ନୁହେଁ। ଷ୍ଟେଜ୍ ମୁଁ ଅବଶ୍ୟ ବହୁତ ଆରମ୍ଭରୁ ହିଁ ଷ୍ଟେଜ୍ କରିଛି। ଯେଉଁ ସିରିଏଲ୍ ବି ଆମେ କରୁ, ଧୀରେ ଧୀରେ ଗୋଟେ ଦର୍ଶକମାନଙ୍କ ଯେଉଁ ଭୟ ଥାଏ ଯେ ଭିଉଅର୍ସ ମୋତେ ଦେଖୁଛନ୍ତି, କାଳେ ଭୁଲ ହେଇଯିବ, ଏଇ ଜିନିଷଟା ଷ୍ଟେଜ୍ରେ ହିଁ କଟେ। କାରଣ ସେଠି ଆଉ ରିଟେକ୍ ନଥାଏ। ତାପରେ ତମେ ଯଦି ଗୋଟେ ଜିନିଷକୁ ଏନ୍ଜୟ କରି କରିବ ନା, ସେ ହେବ, କିଛି ଅସୁବିଧା ନାହିଁ। ତୁମେ ଯଦି ମାନେ ସେଇ ସମୟରେ ଦର୍ଶକଙ୍କୁ ଦେଖିକି ବୁଝିପାରିବ ଯେ ହଁ, ଏମାନେ କେଉଁ ଟାଇପ୍ର ଦର୍ଶକ, କ'ଣ ଏମାନେ ଚାହାନ୍ତି, କେଉଁ ଟାଇପ୍ର ୟାଙ୍କ ସହିତ କଥାବାର୍ତ୍ତା କରିବା ଦରକାର, ସେଠି ଗୋଟେ ବୁଦ୍ଧି ଖର୍ଚ୍ଚ କରିବାର ଅଛି। କାରଣ ମୁଁ ବି ଭାବେ ଯେ ପ୍ରତ୍ୟେକ ଆଙ୍କର ବୁଦ୍ଧିଆ ହେବା ନିହାତି ଦରକାର, ନହେଲେ ସିଚୁଏସନ ସେ କଣ୍ଟ୍ରୋଲ କରିପାରିବନି।
ମାନେ ଯେମିତି ଆମେ ଯଦି ଷ୍ଟୁଡିଓ ଭିତରେ ବସିକି କିଛି ରେକର୍ଡିଂ କରୁଛୁ, ତାହେଲେ ସେକେଣ୍ଡ ଟେକ୍ ର ଚାନ୍ସେସ୍
ଚାନ୍ସ ଅଛି, କିନ୍ତୁ ସେଠି ଆଉ ହଁ।
ଗୋଟେ ଥରକୁ ବେଷ୍ଟ ଦେବାର ଥାଏ ଆଉ
ତାପରେ ଆଉ ଗୋଟେ କଥା ହଉଛି, ଭୁଲ ହୁଏ, ଭୁଲ ଆମର ବି ହୁଏ, ହବ ବି ଆଗକୁ, ହବ ନାହିଁ ବୋଲି ନୁହେଁ। ବଟ୍ ସେଠି ଭୁଲ ଠି ଆଉ ଅଟକିବାର ନାହିଁ। ଭୁଲ ହେଇଗଲା, ଓକେ, ଚଲୋ, ତାପରେ ଦେଖ।
ଓକେ ଅପା, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ବରମ ଆଜ୍ଞା, ଭଦ୍ରକରୁ ବନ୍ତରୁ କହୁଥିଲି।
ଓକେ, ଆଜି ଆମ ସହିତ ଅଛନ୍ତି ମଧୁ ଅପା, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ, ହଁ, କୁହନ୍ତୁ।
Good morning madam.
Good morning.
ମୁଁ ବଳରାମ ଜେନା, ଭଦ୍ରକ ବନ୍ତରୁ କହୁଥିଲି।
ଯାଅ, ବହୁତ ଖୁସି ଲାଗିଲା ଆପଣ ମୋ ସହିତ କଥା ହେଉଛନ୍ତି।
ଆଜ୍ଞା।
ଓକେ, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି?
ମଧୁମିତା ମ୍ୟାଡ଼ାମଙ୍କୁ ଗୋଟେ ଡାଇଲଗ କହିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଡାଇଲଗ ତ ମୁଁ ଅଲରେଡ଼ି କହିଦେଇଛି, ବାକି ଡାଇଲଗ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଜୀବନ ସାଥୀ। ଏମିତି ଆରାମସେ ଶୁଣିଦେଲେ ହବନି dialogue.
Okay, thank you so much ଆମକୁ କଲ୍ କରିଥିବାରୁ। ଯେମିତି ମଧୁ ଅପା, ଆପଣ ସଫଳତାର ସ୍ୱାଦ ତ ଚାଖିଛନ୍ତି, କେବେ ହାରିବାର କଷ୍ଟ ପାଇଛନ୍ତି କି?
ହଁ, ମଣିଷ ଯଦି ସେମିତି ଆନାଲିସିସ୍ କରାଯାଏ ଯେ ପାଇଛି କ'ଣ, ହରେଇଛି କ'ଣ, ମଣିଷ ହରାଏ ବି ବେଶ କିଛି। କଷ୍ଟ ଲାଗେ, ହାରିଲେ କଷ୍ଟ ଲାଗେ। ବଟ୍ ହାରିଲେ ଗୋଟେ ଜିନିଷ ଲାଗେ ଯେ ହାରିଲି ଆଜି, ବଟ୍ କାଲି ହାରିବି ନାହିଁ। ଗୋଟେ ହାରିବା ମୋତେ ଜିତିବା ଶିଖାଏ, ଗୋଟେ ହାରିବା ମୋତେ ଅଧିକ ଜିଦଖୋର କରିଦିଏ ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ। ଆଉ ହାରଜିତ ତ ଲାଇଫରେ ରହିଛି, ତେଣୁ ହାରିବାଟା ବି ଜରୁରୀ ଜିତିବା ପାଇଁ, କାରଣ କେହି ପ୍ରଥମରୁ ଜିତିଯାଏନି ସବୁ କିଛି। ପ୍ରତ୍ୟେକ ହାରିବାରୁ ମଣିଷ ଶିଖେ ଯେ ଆଗକୁ ଗୋଟେ ଷ୍ଟେପ୍ ମୁଁ କେମିତି ନେବି। ତେଣୁ ମୋର ଜୀବନର ପ୍ରତ୍ୟେକ ହାରିବା, ମୋର ପ୍ରତ୍ୟେକ ଭୁଲରୁ ମୁଁ ଶିଖେ ଯେ ଆଗକୁ କେମିତି ଯିବି।
ଆଜ୍ଞା, ନିହାତି ଯେଉଁମାନେ ବି ଏଇ ଲାଇନକୁ ଆସିଛନ୍ତି, ସେମାନଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିଥିବ କି ସବୁ ହାର ପଛରେ ହିଁ ମାନେ ଜିତ୍ ଥାଏ। ତ ହାରିଲେ ବି ମନ ଦୁଃଖ ନ କରିକି ଆଉ ଥରେ ଟ୍ରାଏ।
ହଁ, ହାରିଲି ମାନେ ନୁହେଁ ଯେ ମୁଁ ଏଇଠି ରହିଯିବି। ହାରିଲି ମାନେ ମୁଁ ମତେ ଚ୍ୟାଲେଞ୍ଜ ଦେବାର ଅଛି ଯେ ମୁଁ କାହିଁକି ପାରିବିନି, ଦେଖିବା।
ଆଜ୍ଞା, ଆଉ ଜଣେ କଲର ଲାଇନରେ ପହଞ୍ଚି ଯାଇଛନ୍ତି, କଥା ହେଇଯିବା। Hello.
Good morning.
Very good morning. କିଏ କହୁଥିଲେ?
ରୀତି କହୁଛି ରାଉରକେଲାରୁ।
ଆରେ ବାह ରୀତି, ମୁଁ ଆଜି ତମକୁ ବହୁତ ମିସ୍ କରୁଥିଲି, ଜାଣିଛ ନା?
ଆଚ୍ଛା, ସେଥିପାଇଁ ବୋଧେ ମୋ ଫୋନ ଲାଗିଗଲା ଲାଷ୍ଟରେ।
ଫାଇନାଲି ଲାଗି ଯାଇଛି, ସେଇଟା ବହୁତ ବଡ଼ କଥା। ଆଉ ତମେ ବି ଜାଣିକି ଖୁସି ହବ, ଆଜି ଆମ ସହିତ ଅଛନ୍ତି ମଧୁମିତା ମହାନ୍ତି, କଥା ହୁଅ।
ହ୍ୟାଲୋ ଅପା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢିଆ ଦେଖାଯାଉଛନ୍ତି।
Thank you. ମୁଁ ତ ତମକୁ ଦେଖି ପାରୁନି।
ଆଉ ପୁରା ହଳଦୀ ବସନ୍ତ ଦେଖାଯାଉଛନ୍ତି।
ଓ।
ହ୍ୟାଲୋ ଅପା। ଆପଣ ଭଲ ଆଙ୍କରିଂ କରନ୍ତି, ତ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିଛନ୍ତି, ତ ମୁଁ ଚାହିଁବି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେମିତି ଆଙ୍କରିଂ କରନ୍ତି ଦିଦି, ଆପଣ ସେଇ ଟାଇପର ଗୋଟେ ଆଙ୍କରିଂ କରିକି ଯିବେ।
ମୁଁ ଯାହା କରିଥାନ୍ତି, ମୁଁ ତ ତୁମ ଆଙ୍କରକୁ ଦେଖିକି ଫ୍ୟୁଜ୍, ମତେ ଏତେ ଭଲ ଲାଗିଲା ତୁମ ଆଙ୍କର, କାରଣ ମୁଁ କହିଲି ଯେ ନା, ଗୋଟେ ଆଙ୍କର ବୁଦ୍ଧିଆ ହେବା ନିହାତି ଦରକାର। ମୁଁ ସବୁ କ୍ୱାଲିଟି ଗୋଟେ ଭଲ ଆଙ୍କର ଦେଖିଦେଇଛି ସାମ୍ନାରେ, ତେଣୁ ମୁଁ ବର୍ତ୍ତମାନ ପୁରା fuse.
My God, thank you so much ଅପା, ବହୁତ ବଡ଼ କଥା ମୋ ପାଇଁ।
ଯୋଉ ଦୁଇ ଦିଦି ଆଙ୍କରିଂ ଅଛନ୍ତି ନା, ସବୁ ଓଡ଼ିଶାର ହଉଛନ୍ତି ସେମାନେ ବେଷ୍ଟ ଆଙ୍କରିଂ ମୋ ମତରେ।
ଆପଣ ତାହେଲେ ପ୍ରୋଗ୍ରାମ ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ।
ଯାଅ।
ରୀତି ଖାଲି ପ୍ରୋଗ୍ରାମ ଦେଖନ୍ତିନି, ସେ ସବୁବେଳେ କଲ୍ ବି କରନ୍ତି, ସେ ରେଗୁଲାର କଲର ମଧ୍ୟ। ଓକେ ରୀତି, ଯାହା ହଉ ଆପଣ ଆଜି ବି ଫୋନ୍ କରିଥିଲେ ଆଉ ବହୁତ ଖୁସି ଲାଗିଲା ଆପଣଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମଧୁ ବାପା, ଆଉ ଗୋଟେ ମାନେ କଥା ମୁଁ ଆପଣଙ୍କ ବିଷୟରେ ଜାଣିଛି କି ଆପଣ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ ଯିଏକି ଆପଣଙ୍କ ମାନେ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ନର୍ମାଲି ଓଡ଼ିଶାରେ ମାନେ ଝିଅମାନଙ୍କୁ ମଶାଣି ପର୍ଯ୍ୟନ୍ତ ମଧ୍ୟ ଯିବାର ମାନେ ଏଲାଉ ନଥାଏ, କିନ୍ତୁ ଆପଣ ଯାଇକି ମୁଖାଗ୍ନି ଦେଇଥିଲେ। କ'ଣ ଥିଲା ସେଇ ସିଚୁଏସନ୍?
ହଁ, ମୁଁ ତ ନିଶ୍ଚୟ କହିବି ଯେ ମୋ ପରିବାରର ସପୋର୍ଟ ଥିଲା। ଗୋଟେ ମାହୋଲରେ ବଢ଼ିଥିଲି ମୁଁ ଯେଉଁଠିକି ଫରକ ନଥିଲା ପୁଅ ଝିଅର। ସେମିତି କୌଣସି ନିୟମ ନାହିଁ, କୌଣସି ଶାସ୍ତ୍ରରେ ନିୟମ ନାହିଁ ଯେ ଝିଅ ମୁଖାଗ୍ନି ଦେଇପାରିବନି। ବୋଧେ ଆମ ଲୋକମାନଙ୍କର ଚିନ୍ତାଧାରା ଯେ ନାଇଁ, ଝିଅଟା କାହିଁ ପାରିବ, ଝିଅ ସାହସ କରିପାରିବନି, ହୁଏତ ମଶାଣିରେ ଡରିବ। ବହୁତ ବଡ଼ ଭୁଲ ଧାରଣା। ଯଦି ତୁମେ ପୂଜା କରୁଛ ଦୁର୍ଗାଙ୍କ ପାଖରେ, କହୁଛ ଯେ ଶକ୍ତିର ଆଧାର ସିଏ, ଯଦି ତୁମେ କାଳୀଙ୍କୁ ଦେଖୁଛ, ତାହେଲେ ତମ ଝିଅ କାହିଁକି ଡରିବ? ତେଣୁ କେଉଁଠି ତୁମର ହିଁ ପ୍ରୋବ୍ଲେମ୍ ରହୁଛି। ତୁମ ଝିଅଙ୍କୁ ସେଇଭଳି ତିଆରି କର ଯେମିତି ଯେ ତମ ଝିଅ ଡରିବନି, ତମ ଝିଅ ବି ଗୋଟେ ଶକ୍ତିର ପ୍ରତୀକ ହେବ। ମୋ ପରିବାରର କୌଣସି ଅବଜେକ୍ସନ୍ ତ ଦୂରର କଥା, ଘର ଲୋକ ବହୁତ ଖୁସିରେ ବି ରାଜି ହେଇଥିଲେ। ତାପରେ ମୁଁ ଭାବେ ଯେ ମୋ ବାପାଙ୍କ ପାଇଁ ମୁଁ ମୁଖାଗ୍ନି ଦେଲି, କାହିଁକି ଆଉ କାହାକୁ, ଯଦି ମୋର ଭାଇ ନାହିଁ, ମୁଁ ଆଉ କାହାକୁ କାହିଁ ଭିକ ମାଗିବି ଯେ ହଁ, ତମେ ମୋ ବାପାଙ୍କୁ ମୁଖାଗ୍ନି ଦେବ? ତ ଯେତିକି ସିଏ ଥିଲାବେଳେ ମୁଁ କରିଛି, ଗଲା ପରେ ସେତିକି ଆଟଲିଷ୍ଟ ତ ମୁଁ ମୋ ଶାନ୍ତି ପାଇଁ କରେ। ମୁଁ ବିଶ୍ୱାସ କରେନି ଯେ ଗୋଟେ ଆତ୍ମା ହେଇସାର, ଗୋଟେ ମଣିଷର ମାନେ ପ୍ରାଣଟା ଚାଲିଗଲା ପରେ ଆମେ ତା ପାଖରେ ପହଞ୍ଚି ପାରୁ କି ନାହିଁ, ସେ ରିଚୁଆଲ୍ସ ବାବଦରେ ଆମେ କେହି ଜାଣୁନା, କେହି ଖବର ଦିଅନ୍ତିନି ଯେ ଆମେ ମାନେ ପାଇଲୁ କି। କିନ୍ତୁ ଗୋଟେ କେଉଁଠି ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ହଁ, ମୁଁ ଏତିକି ମୋ ବାପାଙ୍କ ପାଇଁ କରିଛି କି ମୁଁ ଏତିକି ମୋ ମା ପାଇଁ କରିଛି, ବାସ୍ ସେତିକି ଆମକୁ ମିଳେ।
ଆଜ୍ଞା, ମାନେ ଗୋଟେ ଭାଇର କାମ, ଗୋଟେ ପୁଅର କାମ ଯାହା ଥାଏ, ଆପଣ ଗୋଟେ ଝିଅ ହେଇକି ସେ କାମ କରିଦେଇଥିଲେ। ଆଉ ନିହାତି ଅନେକ ଲୋକଙ୍କର ମେଣ୍ଟାଲିଟି ମଧ୍ୟ ଏଥିରୁ ଚେଞ୍ଜ ହେଇଯାଇଥିବ।
ଆଜି ବି ଅଛି। ଆଜ୍ଞା, ଆଜି ବି ମତେ ବି ବହୁତ ଜଣ ପରେ କହିଲେ ଯେ ମତେ ଖୁସି ଲାଗିଲା। ଜଣେ ମତେ ପୁରୀରେ କହିଲେ, ମୋ ତିନିଟା ଝିଅ, ମୋ ଚିନ୍ତା ଥିଲା ମୋ ପାଇଁ ମୁଖାଗ୍ନି କିଏ ଦେବ, ମୁଁ ଯାଉ ତମେ ମୋର ମାନେ ସେ ପ୍ରୋବ୍ଲେମଟା ସଲ୍ଭ କରିଦେଲ।
ଆଜ୍ଞା, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହେଇଯିବା। Hello.
Hello, good morning madam.
Very good morning. ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପପୁ।
ପପୁ କହୁଥିଲେ, କୋଉଠୁ କହୁଥିଲେ?
ଚେନ୍ନାଇରୁ ମ୍ୟାଡ଼ାମ।
ଚେନ୍ନାଇରୁ ପପୁ କହୁଥିଲେ। ଆରେ ବାह, ଏତେ ଦୂରରୁ ଆମକୁ ଫୋନ୍ କରିଛନ୍ତି। ମଧୁ ବାପାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ madam, good morning.
Good morning Pappu ବାବୁ।
ହଁ, ଠିକ, ଭଲରେ ଅଛି। ଆପଣ ସିରିଏଲ ଓ ପିକ୍ଚର ମତେ ବହୁତ ବହୁତ ମତେ ଭଲ ଲାଗେ।
ଯାଅ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଦର୍ଶକ ମାନେ ଆମକୁ ଦେଖିଲେ ହିଁ ତାପରେ ମାନେ ଆମ ଜୀବନ ଯେଉଁ ଆମ ପରିଶ୍ରମର ସାର୍ଥକତା ସେଇଠି ହିଁ ମିଳେ।
ତମେ ବହୁତ ଭଲ ଦେଖାଯାଉଛ ଆଜି।
ଆଉ thank you.
ବହୁତ ଭଲ ଦେଖାଯାଉଛି ସତେ।
ଆଚ୍ଛା, ଆଉ ବହୁତ ଧନ୍ୟବାଦ।
Okay, thank you so much ଆମକୁ ଫୋନ୍ କରିଥିବାରୁ। ମଧୁ ଅପା, ଯେମିତି ସମସ୍ତେ କହୁଛନ୍ତି, ମୁଁ ବି କହିବି କି ଆପଣ ସତରେ ଡେ ବାଇ ଡେ ମାନେ ଆହୁରି ଗ୍ଲୋ କରୁଛନ୍ତି, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦରତାର କାରଣ କ'ଣ କୁହନ୍ତୁ? କ'ଣ secret ରହିଛି?
ମୁଁ ତ କହିପାରିବିନି। ମତେ ଲାଗେ ଜାଣିନି, କିନ୍ତୁ ମୁଁ ସବୁ କ୍ରେଡିଟ୍ ମୋ ହଜବେଣ୍ଡ ଆଜିକାଲି ନେଇଯାଉଛନ୍ତି। କହୁଛନ୍ତି, ଦେଖ, ମତେ ବାହା ହେଇକି ତୁ ସୁନ୍ଦର ହେଇଗଲୁ।
ତାହେଲେ କ୍ରେଡିଟଟା ଭାଇନାଙ୍କ ପାଖକୁ ଯିବ।
ସେ ନେଇଯାଇଛନ୍ତି ଜବରଦସ୍ତି, ଆଉ ମୁଁ କ'ଣ କରିବି?
ଓକେ, ମଧୁ ଅପା, ଆଜିକା ଡେଟ୍ରେ ବି ଓଡ଼ିଶାରେ ବହୁତ ଘରେ ରେଷ୍ଟ୍ରିକ୍ସନ୍ ଅଛି, ମାନେ ଯେଉଁ ଘରୁ ଝିଅମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, କିନ୍ତୁ ଫ୍ୟାମିଲିର ଟିକେ ମାନେ କନଜରଭେଟିଭ ମାଇଣ୍ଡ ପାଇଁ ସେମାନେ ଆସିପାରୁନାହାନ୍ତି। ତାଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ରେଷ୍ଟ୍ରିକ୍ସନ୍ ବାବଦରେ ମୁଁ ଏହା କହିବି, ଯଦି ଆପଣଙ୍କ ଝିଅ ଚାହୁଁଛି ଆକ୍ଟିଂ କରିବାକୁ, କିଛି ମାନେ ଆପତ୍ତି କରିବାର କିଛି ନାହିଁ। ଯଦି ଆପଣଙ୍କ ଝିଅ ଇଞ୍ଜିନିୟର ହେବାକୁ ଚାହୁଁଛି, ଆପଣ ରାଜି। ଯଦି ଡକ୍ଟର ହେବାକୁ ଚାହୁଁଛି, ଆପଣ ରାଜି। ତାହେଲେ ଆକ୍ଟର ହେବା ପାଇଁ ଚାହିଁଲେ କାହିଁ ମନା କରୁଛନ୍ତି? କିଛି ତ ସେମିତି ଗୋଟେ କିଛି କାରଣ ନାହିଁ। ବା ଆପଣ ଯାହା ଦେଖୁଛନ୍ତି ରିଲ୍ରେ, ଭାବନ୍ତୁନି ଆମେ ସମସ୍ତେ ସେଇଭଳିଆ ରିଅଲ୍ ଲାଇଫ୍ରେ। ତେଣୁ ଏଇଟା ଗୋଟେ ପ୍ରଫେସନ୍। ଆଉ ଯଦି ଆପଣ ମନା କରୁଛନ୍ତି ନା, ତାହେଲେ ଆପଣ ସେତିକି ମାନେ କ୍ଲିନ୍ ହାର୍ଟେଡ୍ ହୁଅନ୍ତୁ ଯେ ଆପଣ ବି ଫିଲ୍ମ ଦେଖିବାକୁ ଯାଆନ୍ତୁନି। ଆପଣ ନିଜେ ଯାଉଛନ୍ତି ଫିଲ୍ମ ଦେଖିବାକୁ, ନିଜେ ଯଦି ଖରାପ କାମ କରୁଛନ୍ତି, ତାହେଲେ ଆପଣଙ୍କ ପିଲାମାନଙ୍କୁ କାହିଁ ମନା କରୁଛନ୍ତି? ସୋ ନିହାତି ଭାବରେ ମୁଁ କହିବି ଯେ ଏଥିରେ କିଛି ଅସୁବିଧା ନାହିଁ। ଏଇଟା ବି ଗୋଟେ ସାଧନା, ଏଇଟା ବି ଗୋଟେ କ୍ୟାରିୟର ହେଇପାରେ। ତେଣୁ ଆପଣଙ୍କ ପିଲାକୁ ଏନକରେଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ମାନେ ବହୁତ ସୁନ୍ଦର ଲାଇନ୍ ଆପଣ କହିଛନ୍ତି ଆଉ ବହୁତ ଗୁଡ଼ାଏ ପ୍ୟାରେଣ୍ଟସ୍ ଏଇଟା ବୁଝିପାରିଥିବେ ଆଉ ନିହାତି ଆଗାମୀ ଦିନରେ ସେମାନେ ସପୋର୍ଟ ମଧ୍ୟ କରିବେ। ମଧୁ ଅପା, ସତରେ ମୋତେ ଆଜି ବହୁତ ଖୁସି ଲାଗିଲା ଆପଣ ଆମ ଶୋକୁ ଆସିଲେ। ମାନେ ମୁଁ ଆପଣଙ୍କୁ ସବୁବେଳେ ଟିଭି ପରଦାରେ ଦେଖୁଥିଲି ଆଉ ଆଜି ଆପଣଙ୍କ ସାମ୍ନାରେ ବସିକି ଗପସପ କରୁଛି, ତ ପର୍ସନାଲି ମୁଁ ଆଜି ବହୁତ ଖୁସି ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ତମକୁ। ମୁଁ ବି ବହୁତ ଏନ୍ଜୟ କଲି ଏ ପ୍ରୋଗ୍ରାମରେ, ଆଉ ଭିଉଅର୍ସ ମାନଙ୍କୁ ବି ବହୁତ ଧନ୍ୟବାଦ, ମୋ ସହିତ ଏତେ କଥା ହେଲେ, ମୋ ସହିତ ଏତେ ସମୟ ସେୟାର କଲେ।